ହାଇ ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣ ନିହାତି ଭାବେ ଜାଣିବା ଦରକାର। ତ ଯଦି ଆପଣ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, NPCI failed ଅଛନ୍ତି, ତ ନିହାତି ଭାବରେ ଏଇ NPCI ବିଷୟରେ ଜାଣିବା ଦରକାର। ତ ଚାଲନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ଟୋଟାଲ୍ ଆବେଦନ କରିଥିଲେ 1,07,23,294 ଜଣ। ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି ବା NPCI ଲିଷ୍ଟରେ ଅଛନ୍ତି 3,31,188 ଜଣ। ତ ଏଇମାନେ ଏବେ ବ୍ୟାଙ୍କ ସହିତ ଯୋଗାଯୋଗ କରିବା ଦରକାର। ଯେଉଁ ହିତାଧିକାରୀମାନେ ଯେଉଁ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ସେଇ ବ୍ୟାଙ୍କକୁ ଯିବେ, ଯାଇକି କହିବେ ଆମର NPCI failed ଅଛି, ତାକୁ କ୍ଲିଅର୍ କରାନ୍ତୁ, ଆମକୁ ସୁଭଦ୍ରା ପଇସା ମିଳିବ। ତ ଆପଣମାନେ ଏଇ 2 ଦିନ ଆଉ ହାତରେ ରହିଲା, ଆଜି 29, କାଲି 30। ତ ଏଇ 2 ଦିନ ଭିତରେ ଆପଣ ଯାଇକି ଯୋଗାଯୋଗ କରିକି ଆପଣ NPCI clear କରିନିଅନ୍ତୁ, ଆପଣଙ୍କୁ ମିଳିଯିବ ସୁଭଦ୍ରା ଟଙ୍କା। ତ ହାତରେ ମାତ୍ର ଆଉ 2-3 ଦିନ ରହିଲା, ତାପରେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିଯିବ, ଯାହାକି ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା। ଏବେ ବି KYC ବହୁତ ସାରା ପେଣ୍ଡିଂ ଅଛି, ଯାହାକି 1,55,158 ଜଣ ଏବେ ବି eKYC କରିନାହାନ୍ତି, ଅଣ୍ଡର ପ୍ରୋସେସ୍ ରହିଛି। ତ ଏବେ ବି ଯାଆନ୍ତୁ, ଜନସେବା କେନ୍ଦ୍ରରେ ହେଉ ବା ଯେଉଁଠି ହେଉ, ତ ଆପଣ ଯାଇ ଫଟାଫଟ eKYC କରିନିଅନ୍ତୁ। ତ ଯେଉଁମାନେ OPT out ହେଇଥିଲେ 31,692 ଲୋକ, ତ ସେମାନେ OPT in ଦ୍ୱାରା 17,448 ଜଣ ଏଣ୍ଟ୍ରି ହେଇସାରିଛନ୍ତି। ତ ଏବେ ବି OPT out ବହୁତ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଏବେ ବି ଟାଇମ୍ ଅଛି। OPT in ସାହାଯ୍ୟରେ OPT in ହେଇପାରିବେ, ସୁଭଦ୍ରାରେ ସାମିଲ ହେଇପାରିବେ। ତ ସେମାନଙ୍କୁ ବି ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟର ଟଙ୍କା। ତ ଆପଣ ଆଉ ଡେରି କରନ୍ତୁନି, ଫଟାଫଟ ଯାଇ OPT in କରିନିଅନ୍ତୁ। ଯଦି କିଛି ଅଣ୍ଡର ପ୍ରୋସେସ୍ ରହୁଛି KYC କି ବାୟୋମେଟ୍ରିକ୍, ତାକୁ ବି ତୁରନ୍ତ କମ୍ପ୍ଲିଟ୍ କରିନିଅନ୍ତୁ। NPCI list ଜାଣିବାକୁ ହେଲେ, ଦେଖିବାକୁ ହେଲେ, ତ ଏଠି ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିବେ। ଏଠି ଦେଖନ୍ତୁ, ଛଅଟି ବକ୍ସ ଅଛି। ସବା ଲାଷ୍ଟରେ ଯେଉଁ ବକ୍ସଟି ଅଛି, ଦେଖିପାରୁଥିବେ ବ୍ୟାଙ୍କ SC, ତ ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଏଇଭଳି ଖୋଲିବ। ତ ଏଠି ଆପଣଙ୍କୁ ଆପଣଙ୍କ ଜିଲ୍ଲା ଚୟନ କରିବେ। ଜିଲ୍ଲା ଚୟନ କରିସାରିକି ବ୍ଲକ୍ ଚୟନ କରିବେ। ତାପରେ ଆପଣଙ୍କ ପଞ୍ଚାୟତ ଚୟନ କରିବେ। ପଞ୍ଚାୟତ ଚୟନ କରି ସାରିକି ଦେଖନ୍ତୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଏଠି ଦେଖନ୍ତୁ, ତଳକୁ ଆସିଗଲା ଆପଣଙ୍କ ପଞ୍ଚାୟତ, ଆଉ ଏଠି ଦେଖନ୍ତୁ PDF ଆସିଯାଇଛି। ତ ସେ PDF ଉପରେ କ୍ଲିକ୍ କରିଦେଲେ PDF download ହେଇଯିବ, ଆଉ ଆପଣ ଜାଣିପାରିବେ ଆପଣଙ୍କ ପଞ୍ଚାୟତର କେଉଁମାନେ NPCI ଲିଷ୍ଟରେ ଅଛନ୍ତି ବା ରିଜେକ୍ଟ ଲିଷ୍ଟରେ ଅଛନ୍ତି। ତ ସେମାନେ ଯାଇକି ତାଙ୍କ ବ୍ୟାଙ୍କରେ ଯୋଗାଯୋଗ କରିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓ।